ଏସ୍ଏଚ୍‌ଜି ମା ଭଉଣୀଙ୍କୁ ଅଶାଳୀନ ଭାଷା କହିଥିବା ଆଶାକର୍ମୀଙ୍କୁ ଗିରଫ କରିବା ଦାବିରେ ଆଜି ଓଡିଶା ପ୍ରଜା ସଂଘର୍ଷ ସମିତି ରାଜ୍ୟ ସଭାପତି ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଦକ୍ଷିଣକାଳୀ ଅଫିସରୁ ଏକ ବିଶାଳ ରାଲିରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବନ୍ଧିତ ଏକ ଦାବିପତ୍ର ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ବିଭିନ୍ନ ଦାବି ନେଇ ଆଶାକର୍ମୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ଜଣେ ଆଶାକର୍ମୀ ମିଡିଆ ସାମ୍ନାରେ ଏସ୍ଏଚ୍‌ଜି ମା ଭଉଣୀଙ୍କ ପ୍ରତି ଖରାପ କଥା କହି ଅପମାନ ଦେବା ଭିଡିଓ ଭାଇରାଲ ହେବା ପରେ ନାରୀର ସମ୍ମାନ ରକ୍ଷା ପାଇଁ ଆଜିର ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେଲୁ ବୋଲି ଇଞ୍ଜିନିୟର ହୋତା ଇତ୍ୟବସରରେ ପ୍ରକାଶ କରିଛନ୍ତି। ଆମର ଆଶାକର୍ମୀଙ୍କ ଆନ୍ଦୋଳନ ପ୍ରତି କୌଣସି ବିରୋଧାଭାସ ନାହିଁ, କିନ୍ତୁ ଯେଉଁ ଆଶାକର୍ମୀ ମିଡିଆ ସାମ୍ନାରେ ଏସ୍ଏଚ୍‌ଜି ମା ଭଉଣୀଙ୍କ ପ୍ରତି ଅପଶବ୍ଦ କହିବାକୁ ଦୁଃସାହସ କରିଛନ୍ତି, ସେ ନିଶ୍ଚିତ ଭାବରେ ଆଇନ ଆଖିରେ ଦୋଷୀ। ତେଣୁ ତାଙ୍କ ବିରୋଧରେ ଏଫଆଇଆର୍ କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଆଜିର ଆନ୍ଦୋଳନରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିବା ମହିଳାମାନେ ପ୍ରକାଶ କରିଛନ୍ତି। ତେବେ ଏଥିରେ କାଳନ୍ଦୀ ଚରଣ ବେହେରା, ଓଡ଼ିଶା ପ୍ରଜା ସଂଘର୍ଷ ସମିତି ସମ୍ପାଦକ ଉପସ୍ଥିତ ଥିଲେ।
ଇଞ୍ଜିନିୟର ଦେବାଶିଷ ହୋତା, ରାଜ୍ୟ ସଭାପତି, ଓଡ଼ିଶା ପ୍ରଜା ସଂଘର୍ଷ ସମିତି। ଆଜି ଆମେ ଏଠି ଆସି ପହଞ୍ଚୁ ଜିଲ୍ଲାପାଳଙ୍କ ପାଖରେ ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେବୁ। କାରଣ ଆମେମାନେ ସବୁ ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେ ଆଶା କର୍ମୀ ଜଣେ ଭଉଣୀ, ସିଏ ଏସ୍ଏଚ୍‌ଜି ଗ୍ରୁପର ସବୁ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ଗୋଟେ ଅତି ଅଶ୍ରାବ୍ୟ ଭାଷାରେ ଖରାପ କଥା କହିଲେ। ସେଇଟା ଦେଖିଲା ପରେ ନାରୀ ସମାଜ ପ୍ରତି ଗୋଟେ ସମ୍ମାନ ହାନି ହେଲା ଭଳିଆ ପ୍ରତୀତ ହେଲା। ତେଣୁ ଆମେ ଆଜି ଗୋଟେ ପ୍ରତୀକାତ୍ମକ ଭାବରେ ଆସିକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଉଛୁ ଯେ ତୁରନ୍ତ ସେ ଆଶା କର୍ମୀଙ୍କୁ, ଯିଏ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ନାରୀ ସମ୍ମାନ ପ୍ରତି ଆଞ୍ଚ ଆଣିଛନ୍ତି, ତାଙ୍କୁ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଦ୍ୱାରା ଭବିଷ୍ୟତରେ ଆଉ କୌଣସି ବ୍ୟକ୍ତି ବା କୌଣସି ମହିଳା ବି କୌଣସି ନାରୀର ଅପମାନ କରିବ ନାହିଁ, ଏଭଳିଆ ଜଘନ୍ୟ ଅପରାଧ କରିବ ନାହିଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।